ମାନବ ଚାଲାଣକୁ ନେଇ ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା। ଦଲାଲଙ୍କ ପ୍ରଲୋଭନରେ ପଡ଼ି ଅନ୍ୟ ରାଜ୍ୟକୁ ଯୁବକଙ୍କୁ ଚାଲାଣ କରାଯାଉଛି। ତେବେ 6 ଯୁବକଙ୍କ ମଧ୍ୟରୁ 4 ଜଣ ଖସି ଆସିବା ପରେ ଏ ଘଟଣା ପଦାକୁ ଆସିଛି। କେବଳ 6 ନୁହନ୍ତି, ଆହୁରି ଅନେକ ଯୁବକ ଏଭଳି ଅବସ୍ଥାରେ ଥାଇ ନିର୍ଯାତିତ ହେଉଥିବା ଜଣାପଡ଼ିଛି। ସେପଟେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବାକୁ କହିଛନ୍ତି ଜିଲ୍ଲାପାଳ।
ସ୍ୱପ୍ନ ଥିଲା ମାସକୁ 12,000 ଟଙ୍କା ଏବଂ କମ୍ପାନୀରେ ଭଲ ଚାକିରି। ଜଣେ ଦଲାଲଙ୍କ ସହ ଗାଁରୁ ଦିଲ୍ଲୀ ଚାଲି ଆସନ୍ତି ସଞ୍ଜୟ ସେଠ, ପୁଣି ଦିଲ୍ଲୀରୁ ହିମାଚଳ ପ୍ରଦେଶର କୁଲୁ ସହର। ତେବେ ସଞ୍ଜୟଙ୍କ ସ୍ୱପ୍ନ ସେତେବେଳେ ଧୂଳିସାତ ହୋଇଯାଏ ଯେତେବେଳେ ତାଙ୍କୁ କମ୍ପାନୀର ଚାକିରି ବଦଳରେ ହୋଟେଲରେ ଥାଳି ଧୋଇବା କାମ ମିଳେ। ତେବେ ଦୁଃଖ ଏତିକିରେ ସରିନଥିଲା। ସଞ୍ଜୟ କୁହନ୍ତି, ତାଙ୍କୁ ଗୋଟେ ବକତ ଖାଇବା ସହିତ ମିଳୁଥିଲା ଅକଥନୀୟ ନିର୍ଯାତନା।
କାମ କଲି ଆଉ ଯେତେବେଳେ ମୁଇଁ ମାସ ପୁରିକେ ପଇସା ମାଗିଲି, ସେ କହିଲା ଯେ ମୋର୍ନୁ 20,000 ଟଙ୍କା ନେଇଯାଇଛ ନା, ଠିକାଦାର ନେଇଯାଇଛେ ପଇସା, ତୋକେ ନେଇ ଦଉଁ କହିଲା। ସେନେ ଆଜ୍ଞା ସକାଳ 6ନୁ ରାତିରେ 11 ବଜେ ତକ୍ ପ୍ଲେଟ୍ ଧୋଉଥିଲେ ଆଜ୍ଞା, ଥାଳି ଧୋଉଥିଲେ। ଖାନା ପିନା ଆଜ୍ଞା 3-4 ବଜେ ଦିଅନ୍ ଥରେ, ସକାଳୁ ଉପାସ।
କେବଳ ସଞ୍ଜୟ ନୁହନ୍ତି, ସୁନ୍ଦରଗଡ଼ ସଦର ବ୍ଲକର ବିରବିରା ଗାଁର 6 ଜଣ ଯୁବକ ଭୋଗିଛନ୍ତି ଏଇ ଏକା ଅବସ୍ଥା। ଦଲାଲ ସେମାନଙ୍କୁ ରାଜ୍ୟ ବାହାରକୁ ନେଇ 20-30 ହଜାର ଟଙ୍କାରେ ବିକି ଦେଇଥିବା ଏବଂ କେତେଜଣ ନିର୍ଯାତନା ସହି ନପାରି ଖସି ଆସୁଥିଲା ବେଳେ ଧରାପଡ଼ି ମାଡ଼ ଖାଇଥିବା ପୀଡ଼ିତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେନୁ ଆଜ୍ଞା ଫୋନ୍ ଫାନ୍ କରୁଥାଏ ଆଉ ସେନୁ ଲୁକିକିରି ପଲାବାର ହିସାବ ଥି ଧରିଥିଲା। ହେଲେ ପଲେଇ ଆଉଥାଏ ବେଲେ ସେ ତାକେ ଧରି ପକାଇଲେ ଆଉ ତାର mobile, voter ID, Aadhaar card ସବୁ ରଖି ପକାଇଲେ। କହୁଛନ୍ ଯେ କୁଲ୍ଲୁ ଏରିଆ ଥି ଅଛି, ହିମାଚଳର କୁଲ୍ଲୁ ଏରିଆ ଥି ଅଛି।
କେନ୍ଦ୍ର ସରକାରର ଯେ ଯୋଜନା ଅଛି, NREGA ଯୋଜନା ଅଛି, ଆପଣଙ୍କର ଆଉ ଅନେକ ଗୁଡ଼ିଏ ଯୋଜନା ଅଛି। ସେ ଯୋଜନାଟା ଯଦି ଏଠାନେ ଠିକ୍ ଭାବରେ ଓଡ଼ିଶା ସରକାର ଯଦି କାର୍ଯ୍ୟକାରୀ କର୍ତ୍ତା, ଏଇ ପିଲାମାନେ କାମ ଧନ୍ଦା ପାଇତେ, ପଇସା ଠିକ୍ ସେ ପାଇତେ, ହେଲେ ବାହାରକେ ନି ଜିତେ ବୋଲିକିରି ମୁଇଁ ଏଠାନେ ମାନେ ଅନୁଭବ କଲି ଲୋକମାନଙ୍କର ଯେନ୍ଟା ବୁଝିକିରି।
ବିରବିରା ଗାଁର 6 ଜଣ ଯୁବକଙ୍କ ମଧ୍ୟରୁ 4 ଜଣ ଲୁଚି ପଳାଇ ଆସିଥିଲା ବେଳେ ବାକି 2 ଜଣ ଏବେ ବି କୁଲୁରେ ଫସି ରହିଥିବା ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିବାରୁ ସେ ଘଟଣା ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୋତେ ଆଜି ଏ ବିଷୟରେ ସୂଚନା ମିଳିଛି ଆଉ ଆମେ ତଦନ୍ତ ଏଥିରେ ଜାରି ଅଛି ଆଉ ଲେବର ଡିପାର୍ଟମେଣ୍ଟ ସବୁ ତଦନ୍ତ କରିକି କାଲି ସବୁ ରିପୋର୍ଟ ଦେବେ ଆଉ ଏଥିରେ ଆମେ ପରସ୍ୟୁ କରିବା, ଯାହା ପଦକ୍ଷେପ ନେବାର ଅଛି ଆମେ ନେବା।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଉତ୍ତଳା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ। ଜଣେ 12 ବର୍ଷିୟା ଦିବ୍ୟାଙ୍ଗ ନାବାଳିକା ଗତକାଲି ନିଖୋଜ ହୋଇଯାଇଥିଲେ। ଗାଁ ଲୋକଙ୍କର ଅଭିଯୋଗ ଯେ କୁଅଁରପାଳ ଅଞ୍ଚଳର ଗିରୀଶ ବିଶ୍ୱାଳ ରାତିରେ ଉକ୍ତ ନାବାଳିକାକୁ ନେଇ ଯାଉଥିବା ବେଳେ ସେମାନଙ୍କ ହାତରେ ଧରା ପଡ଼ିଥିଲେ। ପିଲା ଚୋର ସନ୍ଦେହରେ ଗିରୀଶକୁ ଗାଁକୁ ଆଣି ସେମାନେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ତାକୁ ପୋଲିସ ଜିମା ଦେଇଥିଲେ। ପରେ ନାବାଳିକା ସହ ଦୁଷ୍କର୍ମ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଜଙ୍ଗଲକୁ ନେଇକି ଯାଉଥିଲା, ମୁଁ ଦୌଡ଼ିକି ଗଲା ବେଳକୁ ଗାଁ ସେପଟର କଅଁରପାଳ ବୋଲି କୁହନ୍ତି, ସେ ମୁରୁମ ରାସ୍ତା ପାଖର ପାଇନି। ପାଇଲା ପରେ ଗାଁ ସାରା ଲୋକକୁ ଡାକିନି, ଫେର ଡାକିଲା ପରେ ସମସ୍ତେ ପବ୍ଲିକ ଧରି ଆଣିକି ପିଟିଲେ। ଆଉ
ଗତକାଲି ଖବର ପାଇକି ଆମେ ଗଲୁ, ଗୋଟେ ନ୍ୟୁଜ୍ ଥିଲା ତ ଖବର ପାଇକି ଗଲା ପରେ ସେଠି ଜାଣିଲୁ କି ଗୋଟେ ଦିବ୍ୟାଙ୍ଗ ଝିଅକୁ ଗୋଟେ ପିଲାଟେ ରେପ୍ କରିଛି ବୋଲି। ସେମାନେ ଆଜି ଆସିକି ଥାନାରେ ରିପୋର୍ଟ କରିଛନ୍ତି। ସେ ରିପୋର୍ଟ ଅନୁସାରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି, କେସ୍ର ତଦନ୍ତ ଚାଲିଛି।